ଜୟ ଜୟ ଜଗନ୍ନାଥ, ଚଢ଼ି ନନ୍ଦୀ ଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ, ଦୁଃଖୀ ଜଣାଇଲେ ଦୁଃଖ କେବେ ନୁହ ବିମୁଖ, ଦୁଃଖ ଏଡ଼ି ସୁଖ ତାକୁ ଦିଅ ପ୍ରମାଣ, ସେହି ପ୍ରଭୁ ନୁହ କି ତୁମ୍ଭେ ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ଭକ୍ତବତ୍ସଳ ଭଗବାନ ଯୁଗେ ଯୁଗେ ଭକ୍ତଜନଙ୍କର ମମତାର ଡୋରେ ବାନ୍ଧି ରହିଥାନ୍ତି। ଭକ୍ତ ଚାହେଁ ଭଗବାନଙ୍କୁ ସର୍ବଦା ତାର ମମତା ରୂପକ ଡୋରେ ବାନ୍ଧି ରଖିବା ପାଇଁ। ଭଗବାନ ମଧ୍ୟ ଚାହାନ୍ତି ଭକ୍ତର ମମତା ରୂପକ ଡୋରେ ବାନ୍ଧି ରହିବା ପାଇଁ। ଭକ୍ତ ଭଗବାନ ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଭକତ ଭଗବାନ ଦୁଇ ବୁଝିଲେ ଭିନ୍ନା ଭିନ୍ନ ନାହିଁ, କରି କରାହ ପଦ୍ମନେତ୍ର ଭକତ ଜନଙ୍କର ହିତ। ହେ ମହାପ୍ରଭୁ, ଯୁଗେ ଯୁଗେ ଭକ୍ତଜନଙ୍କର ମମତାର ଡୋରେ ବାନ୍ଧି ରହିଛ। ଆଜି କଥା ଦେଇ କଥା ଯାଉଛ କୁଆଡ଼େ? ଏତା ଦୃଶ୍ୟ ବାଣୀ ଶ୍ରବଣ କରି ଭକ୍ତମାନଙ୍କ ଠାରୁ ଏଇସବୁ କଥା ଶୁଣି ଭଗବାନ କହୁଛନ୍ତି, ଆରେ ନାଇଁ ନାଇଁ, ଏ ଭକ୍ତମାନେ, ମୁଁ କୁଆଡ଼େ ଯିବି ନାହିଁ, ମୁଁ ଏଇଠାରେ ରହିଛି, ମୁଁ ତୁମ କଥା ଦେଇଛି, ରହିଛି, ରହିଥିବି ମଧ୍ୟ, ଏତେ ସନ୍ଦେହ କରିବାର ତିଳେ ମାତ୍ର ଅବକାଶ ନାହିଁ। ହେ ମହାପ୍ରଭୁ, ଆଜି ଆପଣ କଥା ଦେଇକି ଯାଉଛନ୍ତି ବୋଲି ଯେଉଁ କହୁଥିଲେ ରହିବେ ବୋଲି, ଆପଣ ଯାଉଛନ୍ତି। ଆରେ ନାଇଁ ନାଇଁ, ମୁଁ ଟିକେ ଯାଉଛି ମୋର ଗ୍ରାମକୁ ଟିକେ ବୁଲି ଆସିବା ପାଇଁ। ସ୍ୱରାଜ ହେ ମୋର ବରେଣ୍ୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଯେତେବେଳେ କୌଣସି ଯଦି କେହି ମାନବ, ଯଦି କେହି ଭକ୍ତ ସେ ରହିଥାନ୍ତି ଦେଶ ବିଦେଶରେ ଚାକିରିଟେ କରି ରହିଥାନ୍ତି, ନିଶ୍ଚିତ ଭାବରେ ସେ ଚାହେଁ ମୁଁ ଟିକେ ଯେ ମୋର ଗାଁକୁ ଯାଆନ୍ତି, ମୁଁ ଟିକେ ବୁଲି ଆସନ୍ତି, ଟିକେ ଦେଖି ଆସନ୍ତି କି। ସମସ୍ତଙ୍କର ମନ ଥାଏ, ମନ ପ୍ରାଣ ପୁଲକିତ ହେଉଥାଏ, ମନ ସଦା ସର୍ବଦା ଦହି ହେଇଯାଉଥାଏ ଯେ ମୁଁ ଟିକେ ଗ୍ରାମକୁ ଟିକେ ଯିବି, ମୋ ଜନ୍ମମାଟି ଦର୍ଶନ କରିବି। କାହିଁକି ନା ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ତେଣୁ ଜ୍ଞାନୀ ଏବଂ ଅଜ୍ଞାନ ଏହା ହେଉଛି ପୃଥକ। କାହିଁକି ଏଥିପାଇଁ କୁହାଯାଇଛି ଯେ ଆଜି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଭାଷାରେ କୁହାଗଲା ଯେ ମାତୃଭୂମି ମାତୃଭାଷା, ଅର୍ଥାତ୍ ମାତୃଭୂମିକୁ ମାତୃଭାଷାକୁ ଉଭୟ ଦୁଇ ଜଣ ଯାକ ଜନନୀ, ତେଣୁ ସବୁବେଳେ ତାଙ୍କ ସେବା ରହିଥିବା ଉଚିତ। ଆଜି ଭଗବାନ ମଧ୍ୟ ସେଥିରୁ ବାଦ ପଡ଼ୁନାହାନ୍ତି। କାହିଁକି ନା ଭଗବାନ ହେଉଛନ୍ତି ମଧ୍ୟ ସେ ଭକ୍ତମାନଙ୍କ ମଧ୍ୟରେ ଜଣେ ଭକ୍ତ। ଭଗବାନ ପରସ୍ପର ଅଙ୍ଗାଙ୍ଗୀ ଭାବ ଜଡ଼ିତ। ଭଗବାନ କହନ୍ତି ହେ ଭକ୍ତ, ଭକ୍ତ ମୋ ଭିତରେ ପ୍ରଭେଦ ନାହିଁ। ତେଣୁ ଭଗବାନ ସଦାସର୍ବଦା ସେ ଏଇ ମର୍ତ୍ତ୍ୟଧାମରେ ସେ ଲୀଳା କରୁଥାନ୍ତି। କ'ଣ ନା ଏଇ ଯେଉଁ ମାନବୀ ଲୀଳା, ମାନବୀ ଲୀଳା ପ୍ରକଟନ କରୁଥାନ୍ତି। ସେ ଆଜି ମଧ୍ୟ ସେଇ ମନୁଷ୍ୟ ଲୀଳା ପ୍ରକଟନ କରୁଛନ୍ତି। ତେଣୁ ଭଗବାନ କହୁଛନ୍ତି ମୁଁ ଟିକେ ଯାଇ ମୋର ଗ୍ରାମକୁ ଟିକେ ବୁଲି ଆସିବି। ତୁମେ ଯେମିତି କହୁଛ ଟିକେ ଗାଁକୁ ଟିକେ ଯାଆନ୍ତି ବୁଲି ଆସନ୍ତି, ମଧ୍ୟ ମନ ହେଉଛି। ତେଣୁ ପ୍ରତ୍ୟେକ ବର୍ଷରେ ଥରେ ମାତ୍ର ମୁଁ ଯାଉଛି, ବେଶୀ ଯାଉନାହିଁ। ସେଥିପାଇଁ ଆଜି ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେବେ, ଭକ୍ତଙ୍କର ସମସ୍ତ କାର୍ଯ୍ୟ ପୂର୍ଣ୍ଣ କରିବେ, ତାଙ୍କର ମନର ଭାବନାକୁ ପୂର୍ଣ୍ଣ କରିବେ, ମନଟା ସିଦ୍ଧ କରିବେ। ତତ୍ସଙ୍ଗେ ନିଜର ଜନ୍ମମାଟି ନିଜ ଗ୍ରାମକୁ ଯାଇ ଟିକେ ବୁଲି ଆସିବେ, ଦୁଇଟି କାର୍ଯ୍ୟ ହେବ। ଏଥିପାଇଁ ଭଗବାନ ଆସୁଛନ୍ତି। କେଉଁଠି ଆସୁଛନ୍ତି ନା ରଥରେ। ଆଜି ଭଗବାନ ରଥରେ ଆସୁଛନ୍ତି। ଆମେମାନେ ଯେତେବେଳେ ଯିବା ବୁଲିବା ପାଇଁ ସେତେବେଳେ ଗାଡ଼ି ଘୋଡ଼ାର ଆବଶ୍ୟକ, ଯାହା ଯାହା ଏ ମଧ୍ୟ ସେୟା ରଥ ଅର୍ଥ ବିମାନ। ଏ ହେଉଛନ୍ତି ମହାପ୍ରଭୁଙ୍କ ରଥ, ଇଏ ହେଉଛି ମହାନ ରଥ, ଇଏ ହେଉଛନ୍ତି ଏ ରଥ ହେଉଛି ଦିବ୍ୟ ରଥ। ଏ ରଥ କ'ଣ? ରଥ ଶବ୍ଦ ଅର୍ଥ କ'ଣ? ଭଗବାନ ଆସୁଛନ୍ତି ରଥରେ, ମହାପ୍ରଭୁ ଆସୁଛନ୍ତି ରଥରେ, ଚାଲିକି ଆସିବେ ନାହିଁ, କେଉଁଥିରେ ଆସିବେ ନାହିଁ, ଏ ରଥରେ ଆସିବେ। ଏ ପାରମ୍ପରିକ ରୀତିନୀତି ଏହା ମଧ୍ୟ। ରଥ କାହା କହନ୍ତି ନା ରୁ ଧାତୁ, ରୁ ଅର୍ଥ ଗମନ କରିବା, ଅର୍ଥାତ୍ ରର ହର୍ଷକାର ରୁ, ତାର ଅର୍ଥ ଗମନ କରିବା। ତେଣୁ ଗମନାର୍ଥକ କ୍ରିୟା, ଯେଉଁଥିରେ ଗମନ କରାଯାଏ, ଯେଉଁଥିରେ ଯାଆନ୍ତି, ଗତି କରନ୍ତି, ତାକୁ କହନ୍ତି ରଥ। ତେଣୁ ଏ ଯେଉଁ ରଥ ହେଉଛି ଗମନଶୀଳ। ତେଣୁ ଏଇଥିରେ ମହାପ୍ରଭୁ ଏ ରଥରେ ହିଁ ଯିବେ। ସେ କେଉଁଠି ଯିବେ ନା ନିଜର ଯେଉଁ ରତ୍ନବେଦୀ, ଏ ରତ୍ନବେଦୀ ଠାରୁ ଯେଉଁ ଦେଉଳ, ବଡ଼ ଦେଉଳ ଶ୍ରୀବତ୍ସ ଖଣ୍ଡାଶାଳ, ତା ଭିତରେ ପୋଖରିଆ, ତାର ମଧ୍ୟରୁ ବାହାରି ଆସି ସେ ତାଙ୍କର ସେଇ ମହାବେଦୀ ଯେ କହୁଛନ୍ତି ଆଡ଼ପ ମଣ୍ଡପ ପର୍ଯ୍ୟନ୍ତ, ଶ୍ରୀଗୁଣ୍ଡିଚା ମଣ୍ଡପ ମଧ୍ୟ, ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ସେ ଆଜି ବିଜେ କରି ଯିବେ। ତେଣୁ ଆଜି ମହାପ୍ରଭୁଙ୍କର ହେଉଛି ଶ୍ରୀଗୁଣ୍ଡିଚା ରଥଯାତ୍ରା। ଖାଲି ଏତିକି ନୁହେଁ, ଗୁଣ୍ଡରବାନଙ୍କର କନ୍ୟା, ରାଜକନ୍ୟା ଗୁଣ୍ଡରବାନଙ୍କର କନ୍ୟା ହେଉଛନ୍ତି ଯେ ଗୁଣ୍ଡିଚା।
ତାଙ୍କ ନାମାନୁସାରେ ହେଉଛି ଆଜି ଗୁଣ୍ଡିଚା। ଗୁଡ଼ିଶା ଶବ୍ଦରେ ମଧ୍ୟ ଗୁଣ୍ଡିଚା ଶବ୍ଦ ନିଷ୍ପନ୍ନ ବୋଲି କୁହାଯାଏ। ଏହା ସାବରୀୟ ସଂସ୍କୃତର ଏହା ହେଉଛି ଗୋଟିଏ ଶବ୍ଦ, ଦ୍ରାବିଡ଼ ଶବ୍ଦ। ତେଣୁ ଏ ଯେଉଁ ଗୁଣ୍ଡିଚା, ଆଜି ଗୁଣ୍ଡିଚା ମନ୍ଦିର ଅଭିମୁଖେ ମହାପ୍ରଭୁ ଯାଉଛନ୍ତି ରଥରେ। ଏ ରଥରେ ଆଜି ଯିବେ। ସେ କିଏ ଯିବେ ନା ମହାପ୍ରଭୁ ଯାଉଛନ୍ତି। ସେ ମହାପ୍ରଭୁ କିଏ ସେ ନା ଦାରବ ବ୍ରହ୍ମ, ସେ ଦାର ମୂର୍ତ୍ତି। ଦାରୁ କିଏ ସେ ନା ଦାରୁ, ଦା ଧାତ ଦୋ ଧାତ, ଅର୍ଥାତ୍ ଦା ଅର୍ଥ ଦାନ କରିବା ଏବଂ ଦା ଅର୍ଥ ମଧ୍ୟ ଛେଦନ କରିବା, ଦୁଇଟି ଅର୍ଥ ତାର। ତାର ଦାନ ଅର୍ଥାତ୍ ଗୋଟେ ଛେଦନ, ଯେଉଁ ଦାରୁ, ରୁ ଅର୍ଥ ହେଉଛି ଶୀଳ ସ୍ୱଭାବ, ରୁ ଶୀଳ ସ୍ୱଭାବ, ଯେ ଦାନଶୀଳ, ଯେ ମହାଦାନରେ ଯେ ସ୍ୱଭାବ, ଯାହାଙ୍କ ସ୍ୱଭାବ ହେଉଛି ଦାନ କରିବା, ଯେ ମହାଦାନୀ ତାଙ୍କୁ କହନ୍ତି ହେଉଛି ଦାରୁ, ଏବଂ ଯେ ଛେଦନ କରନ୍ତି ତାକୁ କହନ୍ତି ଦାରୁ। ଦୁଇଟି କିଭଳି ଭାବରେ ଏହା ହେଉଛି ଦୁଇଟି କଥା ହେଉଛି ଆସୁଛି, ଗୋଟେ ଦାନ କରିବା ଅର୍ଥରେ, ଗୋଟେ ଛେଦନ କରିବା ଅର୍ଥରେ। ଅର୍ଥାତ୍ ଏହା ଦୁଇଟି କଥା କିଭଳି ଭାବରେ ନା ଗୋଟିଏ ଦା ଯେଉଁଟା ଦାନ କରିବା, ସେ ଅଖଣ୍ଡ ଦାନ କରନ୍ତି। କ'ଣ ଦାନ କରନ୍ତି? ଅଖଣ୍ଡାନନ୍ଦ ଦାନତଃ, ଅର୍ଥାତ୍ ଖଣ୍ଡନାଥ ସର୍ବଦୁଃଖାନମ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବାତ ଦାରୁରେ ସୋହି ପରଂ ବ୍ରହ୍ମା ବିଧୀୟତେ। ସେ ସ୍ୱଭାବ ହେତୁ ତାଙ୍କର ସେ ହେଉଛନ୍ତି ଦାରୁ। କି ସ୍ୱଭାବ ନା ତାଙ୍କ ସ୍ୱଭାବ ହେଉଛି ଗୋଟେ ଦାନ କରିବା, ଅଖଣ୍ଡ ଦାନ କରନ୍ତି, ଅଖଣ୍ଡାନନ୍ଦ ଦାନତଃ, ସେ ଅଖଣ୍ଡ ଆନନ୍ଦ ଦାନ କରନ୍ତି। ଯେ ଆନନ୍ଦ ଦାନ କରନ୍ତି, ଯେ ସ୍ନେହ ଦାନ କରନ୍ତି, ଯେ ଐଶ୍ୱର୍ଯ୍ୟ ଦାନ କରନ୍ତି, ଯେ ସୁଖ ଦାନ କରନ୍ତି, ସେ ହେଉଛନ୍ତି ଦାରୁ। ଏବଂ ଯେ ଛେଦନ କରନ୍ତି, ଯେ ଦୁଃଖକୁ ଛେଦନ କରନ୍ତି, ଯେ ଦୁଃଖ ଖଣ୍ଡନ କରନ୍ତି, କ୍ଲେଶ ହରଣ କରନ୍ତି, ତାଙ୍କୁ କହନ୍ତି ମଧ୍ୟ ଦାରୁ। କ୍ଲେଶ ଖଣ୍ଡନ କରି, କ୍ଲେଶ ହରଣ କରି, ଅର୍ଥାତ୍ ଦୁଃଖ ଛେଦନ କରି, ଦୁଃଖକୁ ହରଣ କରି ଯିଏ ସୁଖ ଦାନ କରନ୍ତି, ଯିଏ ଆନନ୍ଦ ଦାନ କରନ୍ତି, ଐଶ୍ୱର୍ଯ୍ୟ ଦାନ କରନ୍ତି, ସେ ହେଉଛନ୍ତି ଦାରୁ। ଆଜି ମହାପ୍ରଭୁ ସେ ଦାରୁ ମୂର୍ତ୍ତି ଭଗବାନ ଦାରୁ ବ୍ରହ୍ମ, ଦାରୁ ବ୍ରହ୍ମ। ଆଜି ମହାପ୍ରଭୁ ଯେ ହେଉଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯେ ହେଉଛନ୍ତି ସ୍ୱୟଂ ନାରାୟଣ ଗୋଲକ ବିହାରୀ ବିଷ୍ଣୁ, ଆଜି ମର୍ତ୍ତ୍ୟ ଧାମରେ ସେ ଅବତୀର୍ଣ୍ଣ ହୋଇଛନ୍ତି। ସମସ୍ତ ତାଙ୍କୁ ଚର୍ମଚକ୍ଷୁରେ ଦର୍ଶନ କରୁଛନ୍ତି। ସେ ଆଜି ଗରି ଗରି ତାଙ୍କ ରଥରେ ଚାଲି ଆସିବେ ତାଙ୍କର ସେଇ ଗ୍ରାମ ପର୍ଯ୍ୟନ୍ତ, ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ। ଚଳଚଞ୍ଚଳ ହୋଇ ଉଠିଛି ଆଜି ଶ୍ରୀକ୍ଷେତ୍ର ଧାମ। ଝିରି ଝର୍ଝରିକା ମୃଦଙ୍ଗ ପାଟଭୂ ଘେରିଚ ଶଙ୍ଖ ଧ୍ୱନି, ବୀଣା ଡମ୍ବରୁ କୋଳାହଳ ଭୌରି ଘଣ୍ଟା ରବ ଘରଘରି, ତୁମ୍ବରାକୃତ ମଣ୍ଡଳୀ କରତାଳି କାହାଳି ତାଳ ଧ୍ୱଜ, ଏତେ ବାଦ୍ୟଗଣା ସୁଘୋଷ ସହିତ କୁର୍ବନ୍ତୁ ତେ ମଙ୍ଗଳମ। ସମସ୍ତଙ୍କର ମଙ୍ଗଳ କାମନା କରୁଥିବା ଯେଉଁ ମହାନ ବାଦ୍ୟଗଣ ବାଜି ଉଠୁଛନ୍ତି, ଘଣ୍ଟା ଘଣ୍ଟା ମୃଦଙ୍ଗ ପଟ କାଳି କରତାଳି ହରିବୋଲ ହୁଳହୁଳି ସହିତ ଉଛୁଳି ପଡ଼ୁଛି ଆଜି ଶ୍ରୀମନ୍ଦିର ସମ୍ମୁଖସ୍ଥ ସିଂହଦ୍ୱାର।